ବାଲୁଗାଁ ଏନ୍ଏସି ବିଜେଡି ପକ୍ଷରୁ 151ତମ ଗାନ୍ଧୀ ଜୟନ୍ତୀ ପାଳିତ। ବାଲୁଗାଁ ଏନ୍ଏସି ବିଜେଡି ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ କରୋନା ସଚେତନତା କରାଯାଇ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମ ଗହଣରେ ମଧ୍ୟ ଆମ କିନ୍ନର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଯାଉଛି ଏବଂ ବାଲୁଗାଁର ଜନସାଧାରଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଉଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯେଉଁ ମହାତ୍ମା ଗାନ୍ଧୀ ଅହିଂସାର ପ୍ରତୀକ ଦେଇଥିଲେ, ସେଇ ଅହିଂସାରେ ଆଜି ସ୍ୱାଧୀନତା ଆମେ ପାଇଛେ। ତେଣୁ ସର୍ବୋପରି ଆମ ସହରକୁ କିପରି ପରିଷ୍କାର ରଖିବା ଏବଂ ସମସ୍ତ ଜନସାଧାରଣଙ୍କ ଭିତରେ କୋଅପରେସନ ରହିବ, ଯୋଉଟାକି କରୋନାର ଭୟାବହ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିଛି, ତାକୁ କିଭଳି ଭାବରେ ଆମେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ସମସ୍ତେ ଏଇ ଜିନିଷଟାକୁ ଆମେ ମନେ ରଖିବା। ସମସ୍ତ ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଯାହା ହଉ ବାଲୁଗାଁ ଏନ୍ଏସି ସଭାପତିଙ୍କ ନେତୃତ୍ୱରେ ଏ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଯୋଉ ବିଧାୟକଙ୍କର ଆଜି ପଜିଟିଭ ବାହାରିଛି, ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ବାଲୁଗାଁ ଏନ୍ଏସିର ଜନସାଧାରଣ ସମସ୍ତଙ୍କୁ ଆମେ ଆଶା କରିବୁ ଯେ ଆମର ବିଧାୟକ କିଭଳି ଭାବରେ ଏ କରୋନା ରୋଗରୁ ମୁକ୍ତି ହେବେ ଏବଂ ତାଙ୍କର ନେଗେଟିଭ ଆସିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମ।
ବାଲୁଗାଁ ଏନ୍ଏସି ବିଜେଡି ସଭାପତି ଜୟନ୍ତ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି ଭଗବାନ ପ୍ରଧାନ, ବିଧାୟକ ପ୍ରତିନିଧି ଅଜୟ କୁମାର ଦାସ, ମୁଖପାତ୍ର ଅଭିମନ୍ୟୁ ସ୍ୱାଇଁ ଓ ବିଜେଡିର ତୁଙ୍ଗ କର୍ମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।